ନୂଆବର୍ଷ ପରେ ବଢ଼ୁଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁଣି ଆମ ରାଜ୍ୟ ଓଡ଼ିଶାରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 2023 ପୁରୁଣା ବର୍ଷ ବିଦାୟ ନେଇ ନୂଆବର୍ଷ 2024 ପାଦ ଥାପିଛି। କିନ୍ତୁ କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ନିସ୍ତାର ମିଳିପାରିନାହିଁ। ଗତ 2 ଦିନ ଧରି ଆମ ରାଜ୍ୟ ଓଡ଼ିଶାରୁ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେବାରେ ଲାଗିଛି। ଆଜି ପୁଣି ଆମ ରାଜ୍ୟ ଓଡ଼ିଶାରେ 5 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଏହି 5 ଜଣଙ୍କୁ ମିଶାଇ ଆମ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 27ରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ନୂଆବର୍ଷ ଅବସରରେ ସମସ୍ତେ ସାଙ୍ଗସାଥି, ବନ୍ଧୁ ପରିଜନ ସହିତ ଭୋଜିଭାତ ଓ ପିକନିକରେ ମସଗୁଲ ରହିବା ବେଳେ କରୋନା ନିୟମ ମାନିବା ଆବଶ୍ୟକତା ରହିଛି। ନଚେତ ଆଗକୁ ସଂକ୍ରମଣ ବଢ଼ିପାରେ ବୋଲି ଏମିତି କିଛି ପୂର୍ବାନୁମାନ କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟ ଓଡ଼ିଶାରୁ ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହାଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 27ରେ ପହଞ୍ଚିଛି। ପୂର୍ବରୁ ଜଣେ ସଂକ୍ରମିତ ସୁସ୍ଥ ହୋଇଥିଲେ। ଗତକାଲି ମଧ୍ୟ ଆମ ରାଜ୍ୟରୁ 5 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ଜାରି କରାଯିବା ସହ ଭୟଭୀତ ନ ହେବାରୁ ପୂର୍ବକୁ ପରାମର୍ଶ ଦିଆଯାଇଛି। କୋଭିଡ ପରିସ୍ଥିତିର ମୁକାବିଲା ପାଇଁ ସବୁବେଳେ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ପୂର୍ବରୁ ରାଜ୍ୟରେ ସମସ୍ତ ଭେଷଜ ମହାବିଦ୍ୟାଳୟ, ହସ୍ପିଟାଲକୁ ଚିଠି ଲେଖି କରୋନା ନିୟମାବଳୀ ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ କୁହାଯାଇଛି। ଯେଉଁମାନଙ୍କଠାରେ ଥଣ୍ଡା, ଜ୍ୱର, କାଶ ଲାଗି ରହୁଛି, ସେମାନେ ପୃଥକ ଭାବେ ରହିବା ସହ ପରୀକ୍ଷା କରାଇବାକୁ କୁହାଯାଉଛି। ଏଥିସହ ବହୁବିଧ ରୋଗୀମାନେ ଭିଡ଼କୁ ନ ଯିବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି। ଏହା ସହ ଯେଉଁମାନଙ୍କ ବୟସ ଅଧିକ ଆଉ ଏହା ସହ ଯେଉଁମାନଙ୍କ ବୟସ 40 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ପୁରୁଣା ବର୍ଷ ଯାଇଛି, ନୂଆ ବର୍ଷ ଆସିଛି, ତଥାପି ନୂଆ ବର୍ଷରେ ପ୍ରତିଦିନ ଦୈନିକ ସଂକ୍ରମଣ ସଂଖ୍ୟା ବଢ଼ୁଛି। କାଲି 5, ଆଜି 5, ସମୁଦାୟ ହେଲେଣି 27। ଦର୍ଶକ ବନ୍ଧୁ, କରୋନା ପୁଣି ଥରେ ମୁଣ୍ଡ ବିନ୍ଧାଇଲାଣି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।